ସାଙ୍ଗେ ସାଙ୍ଗେ ଆସିକି ଆମ ପୁଅକୁ ଏତେ ଚୋରିକି ହାଣି ଦେଇଛନ୍ତି 30-40 ଜଣ।
ଭୁଜାଲି ମାଡ଼ ଘଟଣାରେ ଚାର ଗିରଫ। ବରଗଡ଼ରେ ଅପରାଧୀମାନେ ଆଇନକେ ନେ ଡରି କରି ବାରମ୍ବାର ଘଟେଇ ଚାଲିଛନ୍ ଅପରାଧ। ବରଗଡ଼େ ଆଗରୁ ବି ଏନ୍ତା ଛୁରୀ ଭୁଜାଲି ମାଡ଼ ଦେଖବାର୍କେ ମିଲିଛେ। ବାର ବାର ଇ ଭଲିଆ ଘଟଣାମାନେ ଘଟି ଚାଲିଛେ। ବରଗଡ଼ ହାଟପଦାର କଟକିଆ ପଡ଼ାନୁ ରହୁଥିବାର 28 ବର୍ଷିଆ ଅମିତ ମଲ୍ଲିକକେ ଗଲା ମଙ୍ଗଳବାର ଦିନ କିଛି ଲୋକ ମିଶିକରି ଭୁଜାଲିରେ ଆକ୍ରମଣ କରିଥିଲେ। ଇ ମାମଲାରେ ପୁଲିସ ଚାରି ଜଣକୁ ଗିରଫ କରିଥିବାର ସୂଚନା ମିଲିଛେ। ଅମିତ ଗୁରୁତର ଆହତ ହେଇ ଇହାଦେ ବୁର୍ଲାରେ ଚିକିତ୍ସିତ ହେଉଛନ୍। ଇ ଘଟଣାରେ ସମ୍ପୃକ୍ତ ଥିବାର ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ କରିଛେ। ଗିରଫ ହେଇଥିବାର ଅଭିଯୁକ୍ତମାନେ ହେଲେ ଏମଡି ସୋନୁ, ଅଫରୋଜ ଖାନ, ସିନ୍ଦବାଜ ଖାନ ଆଉ ରାଜୁ ଶେଖ। ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ତଦନ୍ତ ଜାରି ରଖିଛେ। Bureau report, Odisha News Express.